ନମସ୍କାର। ଆମେ ଯୋଉ କଥା ଦୀର୍ଘ ଦିନ ଧରିକି କହି ଆସୁଛୁ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଉ ଦାୟିତ୍ୱରେ ନାହାନ୍ତି ବା ନିଜ ଦାୟିତ୍ୱ ବୁଝି ପାରୁନାହାନ୍ତି ବା ଶାସନ ଚଳେଇବାକୁ ତାଙ୍କର ଆଉ କ୍ଷମତା ନାହିଁ, ସେ କଥା ସିଏ ନିଜେ ଏବେ ସ୍ପଷ୍ଟ କରିଛନ୍ତି। ବଳରାମପୁରରେ ଯୋଉଭଳି ଦୁଃଖଦ ଘଟଣା ଘଟିଲା, ବିୟର ଫ୍ୟାକ୍ଟ୍ରି ଲଗେଇବା ପାଇଁକି ଆଗ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଛଡା ବନ ବିଭାଗ ଏବଂ ଅନ୍ୟାନ୍ୟ ସରକାରୀ ବିଭାଗ ଅନୁମତି ଦେଇଥିଲେ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଗଛ କଟି ସାରିଲା ପରେ ଏବେ ମୁଖ୍ୟମନ୍ତ୍ରୀ ଗୋଟେ ଆରଡିସି ତଦନ୍ତ ଏବଂ ବଟଲିଂ ପ୍ଲାଣ୍ଟ ବନ୍ଦ କରିବା ପାଇଁକି ନିର୍ଦ୍ଦେଶ ଦେଇକିରି ନିଜେ ଖସିଯିବାକୁ ବା ଏଥିରୁ ଦୋଷମୁକ୍ତ ହବା ପାଇଁ କି ଚେଷ୍ଟା କରୁ। ଏଇ ବର୍ଷ ନଭେମ୍ବର 3 ତାରିଖ ଦିନ ନିଜେ ମୁଖ୍ୟମନ୍ତ୍ରୀ ଏ ମଦ କାରଖାନାର ଶୁଭ ଦେଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ପରମିଶନ ଗଛ କାଟିବା ପାଇଁକି ଏବଂ ବଟଲିଂ ପ୍ଲାଣ୍ଟ ଲାଗିବା ପାଇଁକି ପରମିଶନ ଦେଲା ପରେ କେମିତି ପରବର୍ତ୍ତୀ କାଳରେ ଅନ୍ୟ ମନ୍ତ୍ରୀ ବା ଅନ୍ୟ ବିଭାଗ ଉପରେ ଅଠା ବୋଳିକିରି ନିଜେ ଖସିଯିବା ପାଇଁକି ଏଥିରୁ ଚେଷ୍ଟା କରୁଛନ୍ତି। ଏଇଟା ସ୍ପଷ୍ଟ ଜଣାପଡୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଯାହା କଲେ ବି ଅନ୍ୟ ଉପରେ ଦୋଷ ଲଦା ହବ ଏବଂ ମୁଖ୍ୟମନ୍ତ୍ରୀ ଏଥିରୁ ଖସି ଯାଇପାରିବେ। ଦ୍ୱିତୀୟ କଥା, ଭାରତ ବର୍ଷରେ ଯୋଉ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି, ସେଥିରେ ଚୋରି କରିକି ଚୋରିର ମାଲ ଫେରେଇ ଦବା ବା ଯଦି ଭୁଲ କାମ ହେଇଛି ଲାଇସେନ୍ସକୁ ରଦ୍ଦ କରିଦବା, ଇଏ ଦଣ୍ଡ ବିଧାନ ନୁହେଁ। ଦଣ୍ଡ ବିଧାନ ହଉଛି ସେତେବେଳେ ଯେତେବେଳେ କୋର୍ଟ କଚେରୀକୁ କଥା ଯିବ ଏବଂ ଯିଏ ଦୋଷୀ ସିଏ ଦଣ୍ଡିତ ହବ, ଜେଲ ଯିବ କି ସିଏ ଜୋରିମାନା ଦବ। ଇଏ ଦଣ୍ଡ ବିଧାନ ତ କୋର୍ଟ କଚେରୀ କରିବ। ଏଇଠି ଇଏ ରାଜ୍ୟ ସରକାର ଇଏ ସବୁକୁ ଗୋଳିଆ କରିକିରି ଲାଇସେନ୍ସ ରଦ୍ଦ କରିବା କଥା କହିକିରି କାହାକୁ ଭଣ୍ଡେଇବା ପାଇଁ କି ଚେଷ୍ଟା କରୁଛନ୍ତି। ଆଉ ଯିଏ ବି ଏ କଥାରେ ଦୋଷୀ ହେଇଥିବ, ସିଏ ମୁଖ୍ୟମନ୍ତ୍ରୀ କାହିଁ ନା ହୁଅନ୍ତୁ, ଯଦି ତାଙ୍କର ଜେଲ ଯିବାର ଅଛି ସେ ଜେଲ ଯିବେ, ଯଦି ଜୋରିମାନା ଦବାର ଅଛି ଜୋରିମାନା ଦେବେ। କାରଣ ମୁଖ୍ୟତଃ ହଉଛନ୍ତି ସିଏ ସର୍ବୋଚ୍ଚ ଅଧିକାରୀ, ଯିଏ ବଟଲିଂ ପ୍ଲାଣ୍ଟ ପାଇଁ କି ଗଛ କାଟିବା ପାଇଁ ଅନୁମତି ଦେଇଥିଲେ। ତୃତୀୟ ସବୁଠୁ ବଡ କଥା, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆରଡିସି ତଦନ୍ତ ହବ। ଯେତେବେଳେ ଏନି ଅଞ୍ଚଳରେ ଗଛ କାଟିବାକୁ ପରମିଶନ ଦିଆଯାଏ, ଆଉ ଏଇଠି କହୁଛନ୍ତି ଏଟା ଜଙ୍ଗଲ ବିଭାଗ ଜମି ନୁହଁ, ଇଏ ହଉଛି ରେଭେନ୍ୟୁ ଡିପାର୍ଟମେଣ୍ଟ ଜମି। ଯଦି ରେଭେନ୍ୟୁ ଡିପାର୍ଟମେଣ୍ଟ ଜମି, ତାହେଲେ ୟା ପାଇଁକି ଗଛ କାଟିବା ପାଇଁକି ଗୋଟେ କମିଟି ଗଠନ ହେଇଥିବ, ଆଉ ସେ କମିଟିର ପାର୍ଟ ନିଜେ ଆରଡିସି। ଆରଡିସି ଗଛ କାଟିବା କମିଟିର ସଦସ୍ୟ ହେଇକିରି ଏବେ ଆରଡିସି କେମିତି ଗଛ କଟାର ତଦନ୍ତ କରିବେ? ଇଏ ସିଧାସଳଖ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ। ଆଉ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ରାଜ୍ୟ ସରକାର କେବଳ ନୁହଁ, ମୁଖ୍ୟମନ୍ତ୍ରୀ ଖୋଦ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଏଠି ଭୁଲ କରିଛି। ଆଉ ସେଥିରୁ ଖସିଯିବା ପାଇଁକି ସେମାନେ ଗୋଟେ ମିଛି ମିଛିକିଆ ଲୋକଙ୍କୁ ଭଣ୍ଡେଇବା ପାଇଁ ଆରଡିସି ତଦନ୍ତର ନାଟକ କରୁଛନ୍ତି। ଅପରପକ୍ଷରେ ଯୋଉ ନିରୀହ ମହିଳାମାନେ, ଯୁବକମାନେ, ବୁଢାବୁଢୀ ମାନେ ସେଠି ଆନ୍ଦୋଳନ କରୁଥିଲେ, ତାଙ୍କୁ ନେଇକିରି ଜେଲ ଭିତରେ ପୁରେଇଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଯଦି ତଦନ୍ତ ହବାର ଅଛି, ଏ କଥାର ସିଧାସଳଖ ଗୋଟେ ଉଚ୍ଚସ୍ତରୀୟ ସ୍ୱତନ୍ତ୍ର ସଂସ୍ଥାକୁ ୟା ତଦନ୍ତର ଦାୟିତ୍ୱ ଦିଆଯାଉ, ଆଉ ଯିଏ ବି ଦୋଷୀ ହେଇଥିବ ତାକୁ କଠୋରରୁ କଠୋର ଦଣ୍ଡ ଦବାର ଆବଶ୍ୟକତା ରହିଛି। ଛୋଟିଆ କଥା ନୁହେଁ। ଆପଣ ମେକ୍ ଇନ୍ ଓଡ଼ିଶା ନାଁରେ ବଡ ଡିଣ୍ଡିମ ପିଟିଲେ, ଓଡ଼ିଶାବାସୀଙ୍କୁ ପ୍ରଥମ ଉପହାର ଦେଲେ ବିୟର ଫ୍ୟାକ୍ଟ୍ରି, ଆଉ ଲୋକଙ୍କ ଆଖିରେ ଧୂଳି ଝୋଙ୍କିକିରି 1000ରୁ ଉର୍ଦ୍ଧ୍ୱ ଗଛ କେହି ଜାଣିବା ଆଗରୁ ଆପଣ କାଟି ଦେଇଛନ୍ତି। ଯୋଉ ଗଛ କଟା ହେଇଛି ତାର ଭରପାଇ କିଏ କରିବ? ଆପଣ କହୁଛନ୍ତି ତଦନ୍ତ ହବ, ଲାଇସେନ୍ସ ରଦ୍ଦ ହେଲା, କିନ୍ତୁ ଯୋଉ ଗଛ କଟା ହେଇଗଲା ଶହ ଶହ ବର୍ଷର ପୁରୁଣା ଗଛ, ଏବେ ତାର ଭରପାଇ କିଏ କରିବ? ନବୀନ ବାବୁ ଆସିକିରି ଗଛ 500 ବର୍ଷର ପୁରୁଣା ଗଛ ଲଗେଇକି ଯିବେ ଏଇଠି? ଏ ପ୍ରଶ୍ନ ଓଡ଼ିଶାବାସୀ ଆପଣଙ୍କୁ ପଚାରୁଛନ୍ତି। ଆଉ ମୋର ଓଡ଼ିଶାବାସୀଙ୍କୁ ଅନୁରୋଧ ଯେ ଇଏ ଯୋଉ ସରକାର ଏଠି ବିଜୁ ଜନତା ଦଳର ସରକାର ରାଜ୍ୟରେ ଅଛି, ଏମାନେ ଓଡ଼ିଶାକୁ ସର୍ବସ୍ୱାନ୍ତ କରିବାକୁ ବାହାରିଛନ୍ତି, ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଲୁଟିବା ପାଇଁ କି ବାହାରିଛନ୍ତି। ତେଣୁ ମୋର ଆହ୍ୱାନ, ଓଡ଼ିଶାବାସୀ ଜାଗ୍ରତ ହୁଅନ୍ତୁ। ଏମାନେ ଲୋକଙ୍କୁ ଭଣ୍ଡେଇ ଭୂତେଇ ସବୁ ଲୁଟି ଦବାର ଯୋଉ ଯୋଜନା କରିଛନ୍ତି, ଆମେ ଜାଗ୍ରତ ହେଲେ ହିଁ ତାଙ୍କର ଏଇ ଯୋଉ ମନ୍ଦ ଉଦ୍ଦେଶ୍ୟ ବନ୍ଦ ହବ। ତାଙ୍କ ମନ୍ଦ ଉଦ୍ଦେଶ୍ୟ ଉପରେ ଆମେ ପାଣି ଫେରିବା। ଆଗାମୀ ଦିନରେ ଏଇ ସରକାରକୁ ଉଚିତ ଜବାବ ଦବା। ଯୋଉ ସରକାର ଆମର ରକ୍ଷା କରିପାରୁନାହିଁ, ସେ ସରକାର ଆମର ଦରକାର ନାହିଁ।